କିନ୍ତୁ ସେ 69 ଟଙ୍କା କାହିଁ ଗଲା? ଯଦି ସେମାନେ 73 ଲକ୍ଷ ମେଟ୍ରିକ ଟନ୍ ଯେତିକି ଧାନ କିଣିବାର ଲାଗି ଓଡ଼ିଶା ସରକାର କହିଛନ୍ ଇ ବର୍ଷ ଇ ସିଜନରେ, 69 ଟଙ୍କା ଯଦି ସେନୁ ମିଶବା, କଟା ହେବା, ତାହେଲେ କେତେ ହେବା? 600 କୋଟି ଟଙ୍କା ହେବା। ସେଟା କାହାର ପକେଟ କେ ଗଲା? ନେତା ମନ୍ତ୍ରୀ ପକେଟ କେ ଗଲା କି ମୁଖ୍ୟମନ୍ତ୍ରୀଙ୍କର ପକେଟ କେ ଗଲା? ମୁଖ୍ୟମନ୍ତ୍ରୀ ଟିକେ ଜବାବ ରଖୁନ୍, ଇନର ଏମଏଲଏ ମାନେ ଟିକେ ଜବାବ ରଖୁନ୍ ଯେ 600 କୋଟି କାହାର ପକେଟ କେ ଯାଇଛେ? ଚାଷୀର 69 ଟଙ୍କା। ଚାଷୀ ଯେତେବେଳେ 10 ଟଙ୍କାର ଲାଗି ଚାଷ କରୁଛେ, ଫାଇଦା କିଛି ନାଇଁ ନ ଚାଷ ଥି, କିନ୍ତୁ ଚାଷ ଛାଡ଼ି ନାଇଁ ପାରବାର। ତାଙ୍କର ପୂର୍ବଜର ଜମିନ ଅଛେ, ସେଥିର୍ ଲାଗି ଚାଷୀ ଚାଷ କରବାର ଲାଗି ବାଧ୍ୟ ହଉଛି ଇନ।
ଆଜି ଟୋକନ ନାଇଁ ମିଲବାର, ଟୋକନ ନାଇଁ ମିଲବାର, ଟୋକନ ନାଇଁ ମିଲବାର। ଟୋକନ ନାଇଁ ମିଲବାରଟା କାରଣ ଗୋଟେ ଆକ୍ସିଡେଣ୍ଟ ହେ? ଟୋକନ ନାଇଁ ମିଲବାର କାରଣ ବାଇଚାନ୍ସ ନାଇଁ ମିଲବାର? ସରକାର ଯୋଜନା କରି କରି ଚାଷୀକେ ଟୋକନ ନାଇଁ ଦେବା। ତାର କାରଣ ହଉଛି ଟୋକନ ପାଇବ ମାନେ ଧାନ ବିକବ, ଆଉ ନିୟମ ଅନୁସାରେ ଧାନ ବିକବ ମାନେ 48 ଘଣ୍ଟା ଭିତରେ ଡାଇରେକ୍ଟ ପେମେଣ୍ଟ ହେବା। ପେମେଣ୍ଟ କରବାର ଲାଗି ଇ ସରକାର ପାଖରେ ପୁଞ୍ଜି ନାଇଁ ନ, ଟଙ୍କା ନାଇଁ ନ, ସେଥିର୍ଲାଗି ଟୋକନ ନାଇଁ ହେବା।
ଖରିଫ ଋତୁ ଧାନର ସରକାରୀ ସହାୟକ ମୂଲ୍ୟ ବା ଏମଏସପି ମଧ୍ୟ ଚାଷୀଙ୍କୁ ମିଳିପାରୁନାହିଁ। ନିଜକୁ ଚାଷୀଙ୍କ ସରକାର, ଲୋକଙ୍କ ସରକାର ବୋଲି ଡିଣ୍ଡିମ ପିଟୁଥିବା ସରକାର ଆଜି ଚାଷୀ ବିରୋଧୀ, ସାଧାରଣ ଜନତା ବିରୋଧୀ ବୋଲି ସ୍ପଷ୍ଟ ଦିବାଲୋକରେ ପ୍ରମାଣିତ ହୋଇଯାଇଛି। ଆସନ୍ତୁ ସମସ୍ତେ ଚାଷୀର ହକ୍ ଅଧିକାର ପାଇଁ ଲଢ଼େଇ ଜାରି ରଖିବା। ଜୟ କୃଷକ, ଚାଷୀ ଏକତା ଜିନ୍ଦାବାଦ। ସମସ୍ତ ଧାନର ଟୋକନ ଶୀଘ୍ର ଦିଅ, ଆମର ଦାବି, ଆମର ଦାବି। ସମସ୍ତ ଧାନର ଟୋକନ ଶୀଘ୍ର ଦିଅ, ଆମର ଦାବି, ଆମର ଦାବି। ଚାଷୀ ଆନ୍ଦୋଳନକୁ ନଟଙ୍କି କହିଲା କିଏ? ବିଜେପି ସରକାର, ଆଉ କିଏ, ଆଉ କିଏ? ଅନ୍ନଦାତା ପେଟରେ ଲାତ ମାରିବା ଚଳିବ ନାହିଁ, ଚଳିବ ନାହିଁ। ଭାତ ହାଣ୍ଡିକୁ ବିଷ ହାଣ୍ଡିରେ ପରିଣତ କରିଛି କିଏ? ବିଜେପି ସରକାର, ଆଉ କିଏ?
ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ସରକାର, ଉଭୟ ମୋଦି ସରକାର ଏବଂ ମୋହନ ମାଝୀଙ୍କର ସରକାର ଚାଷୀ ବିରୋଧୀ ହେଇଗଲେଣି। ଆଉ ଟୋକନ ଆସିବ ନାହିଁ, ଧାନ ବିକ୍ରି ହେବ ନାହିଁ, ଯେଉଁ ମାର୍ଚ୍ଚ ମାସ କଥା କହୁଛନ୍ତି, ସମ୍ପୂର୍ଣ୍ଣ ଭାବରେ ଆଉ ଧାନ ବିକ୍ରି ବନ୍ଦ କରିସାରିଲେଣି କ୍ୟାବିନେଟ୍ରେ ଏବଂ ସରକାର ନିର୍ଦ୍ଦେଶ ଦେଇସାରିଲେଣି, ତାଙ୍କର ଗୁପ୍ତ ନିର୍ଦ୍ଦେଶ ଦିଆସରିଲାଣି ଅଫିସରମାନଙ୍କୁ, ଧାନ କିଣା ଆଉ ହେବ ନାହିଁ ଏବଂ ସେଇ ଧାନ ଯାହା ଚାଷୀ ରହିଲା ସେ ଧାନ ପଡ଼ିକି ରହିବ ମଣ୍ଡିରେ। ଏଇଟା ହେଉଛି ତାଙ୍କର ଗୁପ୍ତ ମନ୍ତ୍ରଣା, କାରଣ ସରକାର ପାଖରେ ପଇସା ନାହିଁ। ଏବଂ ଚାଷୀଙ୍କୁ ଏଇ ଯେଉଁ ଆନ୍ଦୋଳନ ନାଁରେ ତାଙ୍କୁ ଯେଉଁ ଧମକ ଚମକ ଦିଆଯାଉଛି, ତାଙ୍କୁ ମାଡ଼ ମରା ହେଉଛି ଏବଂ ଦଲାଲ କୁହାହେଉଛି, ନୌଟଙ୍କି କୁହାହେଉଛି, ଏହାକୁ ବିଜୁ ଜନତା ଦଳ ତୀବ୍ର ନିନ୍ଦା କରୁଛି। ଯେହେତୁ ଚାଷୀମାନେ ତାଙ୍କର ହକ୍ ପାଇଁ ଆନ୍ଦୋଳନ କରୁଛନ୍ତି, ତାଙ୍କୁ ଆପଣ ପୋଲିସ ଲଗେଇ ମାଡ଼ ମାରିବେ, ଗୁଣ୍ଡା ଲଗେଇ ମାଡ଼ ମାରିବେ, ଏଇଟା କ'ଣ ଉପମୁଖ୍ୟମନ୍ତ୍ରୀ, କୃଷିମନ୍ତ୍ରୀଙ୍କର କ'ଣ ଏଇଟା ତାଙ୍କର ନିୟମ? ସେ କ'ଣ ଚାଷୀମାନଙ୍କୁ ଦଲାଲ ବୋଲିକିରି କହିବେ? ଗୋଟେ ମହିମା ଉତ୍ସବକୁ ଗଲେ ଦଲାଲ ବୋଲି କହିଲେ, ଧନୁଯାତ୍ରା ମହୋତ୍ସବକୁ ଆସିଲେ ନୌଟଙ୍କି ବୋଲି କହିଲେ, ତ ସେ କ'ଣ ଭାବୁଛନ୍ତି? ଚାଷୀମାନେ ଦଲାଲ, ଯେଉଁମାନେ ଧାନ କରିଛନ୍ତି, ଯାହାର ଔଷଧ ପଇସା ଦେବାର ଅଛି, କାହାର ଝିଅର ପାଠପଢ଼ା କଥା ଅଛି, ଘରର ଚିକିତ୍ସା ଖର୍ଚ୍ଚ ଅଛି, ତାକୁ ଦେଇପାରିନାହାନ୍ତି ଏପର୍ଯ୍ୟନ୍ତ। ତ ଏଇ ସରକାର ହେଉଛନ୍ତି ଚାଷୀ ବିରୋଧୀ, ସମ୍ପୂର୍ଣ୍ଣ ଭାବରେ ମହିଳା ବିରୋଧୀ, ସାଧାରଣ ଜନତା ବିରୋଧୀ ଏବଂ ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାକୁ ସେମାନେ ବିନାଶ ଦିଗରେ ନେଲେଣି। ତେଣୁ ଏହାକୁ ତୀବ୍ର ଭାବରେ ବିଜୁ ଜନତା ଦଳ ବିରୋଧ କରୁଛି। ଆଗାମୀ ଦିନରେ ଯଦି ଚାଷୀ ତାର ନିଜର ସମ୍ପୂର୍ଣ୍ଣ ଭାବରେ ଧାନ ବିକ୍ରି ନ କରିଛି, ଟୋକନ ସମ୍ପୂର୍ଣ୍ଣ ଭାବରେ ଆସିନାହିଁ କିମ୍ବା ଚାଷୀ ଯଦି ଆହୁରି ହଇରାଣ କରାଯାଏ ଚାଷୀଙ୍କୁ, ତାହେଲେ ଯାହା ଆନ୍ଦୋଳନ ଆମର ଆରମ୍ଭ ହେଇଛି ସେଇ ଆନ୍ଦୋଳନ ଶୀର୍ଷରେ ପହଞ୍ଚିବ ଏବଂ ରାଜରାସ୍ତା ଘେରାଉ ହେବ, ତା ସହିତ ବିଧାନସଭା ମଧ୍ୟ ଘେରାଉ କରାଯିବ।
ନାଇଁ, ସରକାର ସମ୍ପୂର୍ଣ୍ଣ ଭାବରେ ଧାନ ସଂଗ୍ରହରେ ବିଫଳ ହେଇଛି। ମୁଁ ତ କହିବି ଧାନ କିଣା ବିକା ସିଷ୍ଟମଟା ଏ ସରକାରଙ୍କ ଅଣ୍ଡରରେ କୋଲାପ୍ସ କରିଯାଇଛି। ସରକାରଙ୍କର କୌଣସି କଣ୍ଟ୍ରୋଲ ନାହିଁ ଏବଂ ସରକାରଙ୍କର ମାନସିକତା ବି ନାହିଁ। ଏବଂ ସରକାର ନିର୍ବାଚନ ପୂର୍ବରୁ ଘୋଷଣା କଲେ ଯେ 800 ଟଙ୍କା ଇନପୁଟ୍ ସବସିଡ଼ି ଦେବେ। ଗତକାଲି ମାନ୍ୟବର ଯୋଗାଣ ମନ୍ତ୍ରୀ କହିଛନ୍ତି ଆଶ୍ଚର୍ଯ୍ୟଜନକ ଭାବରେ ଯେ ଗୋଟେ ଚାଷୀରୁ 150 କୁଇଣ୍ଟାଲ ପର୍ଯ୍ୟନ୍ତ ଧାନ କିଣା ହେଲେ ଇନପୁଟ୍ ସବସିଡ଼ି ଦିଆଯିବ, ତାଠାରୁ ବେଶୀ ହେଲେ 800 ଟଙ୍କା ଇନପୁଟ୍ ସବସିଡ଼ି ଦିଆଯିବ ନାହିଁ। ସରକାର ତ ଏଇଟା ତାଙ୍କର ଇଲେକ୍ସନ୍ ମ୍ୟାନିଫେଷ୍ଟୋରେ କହିନଥିଲେ। ସରକାର କହିଥିଲେ ଚାଷୀକୁ ତାର ସବୁ ଧାନ ପାଇଁ 800 ଟଙ୍କା ଇନପୁଟ୍ ସବସିଡ଼ି ଦିଆଯିବ। ହଠାତ୍ ପୁଣି ସମରସଲ୍ଟ ମାରିଲେ, ମାଙ୍କଡ଼ଚି ସରକାର ମାରିଲେ। ତେଣୁ ଏ ସରକାରଙ୍କର ମାନସିକ ଅସ୍ଥିରତାର ଏବଂ ନିଷ୍ପତ୍ତି ନେବାର ଅସାମର୍ଥ୍ୟତାର ଏଇଟା ହେଉଛି ଜ୍ୱଳନ୍ତ ପ୍ରମାଣ। ଏପରି ଆହୁରି ଅନେକ ପ୍ରମାଣ ଅଛି। ଆପଣ ଯଦି ଦେଖିବେ ଯେ ତୁଳନାତ୍ମକ ଭାବରେ ମୁଁ କହୁଥିଲି ମୋର ସଭାରେ, ମୋର ଭାଷଣରେ, ଯେ ପ୍ରତିବର୍ଷ ଧାନ ସଂଗ୍ରହ କ୍ୱାଣ୍ଟିଟି କମି କମି ଯାଉଛି। ବିଜୁ ଜନତା ଦଳ ସରକାର ସମୟରେ ଯେତିକି ଧାନ କିଣାଯାଉଥିଲା, ଭାରତୀୟ ଜନତା ପାର୍ଟି ସରକାର ଆସିଲା ପରେ 24-25 ମସିହା ସେଟା କମିଗଲା ଏବଂ ବର୍ତ୍ତମାନ ଆହୁରି ସାଂଘାତିକ ଭାବରେ କମିଯାଉଛି। ସେଟା କାହିଁକି କମିଛି?
ସରକାର କେବେ ଆତ୍ମନିରୀକ୍ଷଣ କରିଛନ୍ତି? ମୋତେ ଲାଗୁଛି ସମସ୍ୟା ସମ୍ପର୍କରେ ସରକାର ଗମ୍ଭୀର ନୁହନ୍ତି ଏବଂ ସମସ୍ୟାର ସମାଧାନ କରିବା ପାଇଁ ସରକାରଙ୍କର କୌଣସି ସିରିୟସନେସ୍ ନାହିଁ ବା ଗମ୍ଭୀରତା ନାହିଁ ସରକାରଙ୍କର, ଏବଂ ହନ୍ତସନ୍ତ ହେଉଛନ୍ତି ଚାଷୀ କୂଳ। ତଥ୍ୟ ଦେଇକରି କହିଛି, ମୁଁ ବିଧାନସଭାରେ ବି କହିଛି। ଯଦି ମୁଁ ମିଛ କହୁଛି, ସରକାର ତାର ପ୍ରତିକ୍ରିୟା ବ୍ୟକ୍ତ କରନ୍ତୁ। ତଥ୍ୟ ଏଇଆ ଯେ ଆମେ 24 ବର୍ଷରେ ଯେତିକି ଋଣ କରିନଥିଲୁ, ଏଇ 16 ମାସ ଭିତରେ ସରକାର ତାଠାରୁ ବେଶୀ ଋଣ କଲେ ଏବଂ ଏଇଟା ହେଉଛି ସରକାରଙ୍କର ଆର୍ଥିକ ବ୍ୟବସ୍ଥାରେ ପରିଚାଳନାରେ ସମ୍ପୂର୍ଣ୍ଣ ବିଫଳତା ଏଇଟା।
କେତେ ଆପଣ ଋଣ କରୁଥିଲେ, ସରକାର କେତେ?
ମୁଁ କହିଲି ମୋର ସଭାରେ, ଆମେ ଯେତିକି ଋଣ କରିଥିଲୁ 24 ବର୍ଷ ଭିତରେ ଏବଂ ଆମେ ସୁଧ ଦେବାର ପ୍ରକ୍ରିୟା ବି ଆରମ୍ଭ କରିଥିଲୁ ଏବଂ ଆମେ ଓପନ୍ ମାର୍କେଟରୁ କମ୍ ଋଣ ନେଉଥିଲୁ। ଆପଣ ଜାଣନ୍ତି, ଓପନ୍ ମାର୍କେଟରୁ ଋଣ ନେଲେ ତା'ର ସୁଧ ପରିମାଣ ବହୁତ ବେଶୀ। ତେଣୁ ଆମେ ସଚେତନ ଭାବରେ ଓପନ୍ ମାର୍କେଟରୁ କମ୍ ଋଣ ନେଉଥିଲୁ। ଏ ସରକାର ଦାୟିତ୍ୱହୀନ ଭାବରେ ଓପନ୍ ମାର୍କେଟରୁ ବେଶୀ ଋଣ ନେଉଛନ୍ତି, ଯାହାଫଳରେ ଓଡ଼ିଶା ରାଜ୍ୟକୁ ଅଧିକ ଇଣ୍ଟରେଷ୍ଟ ସୁଧ ଦେବାକୁ ପଡ଼ୁଛି। ସେଟା ଭଲ ଆର୍ଥିକ ପରିଚାଳନା ନୁହେଁ ସେଟା।
ଚାଷୀଙ୍କ ପାଇଁ ଆଗାମୀ
ଦେଖ, ମୁଁ କହୁଛି, ଯେତେବେଳେ ବିଜୁ ଜନତା ସରକାର ଥିଲା, ସେତେବେଳେ ବି କିଛି କିଛି ସମସ୍ୟା ହେଉଥିଲା, କିନ୍ତୁ ସେ ସମସ୍ୟାକୁ ଆମେ ସ୍ୱୀକାର କରୁଥିଲୁ, ଚାଷୀମାନଙ୍କ ସହିତ ଆଲୋଚନା କରୁଥିଲୁ ଏବଂ ଚାଷୀ ଆନ୍ଦୋଳନ କଲେ ଆମେ ପ୍ରତିକ୍ରିୟାଶୀଳ ହେଉନଥିଲୁ। ବର୍ତ୍ତମାନ ଚାଷୀ ଯେତେବେଳେ ଆନ୍ଦୋଳନ କରୁଛନ୍ତି, ଏ ସରକାର ଅତ୍ୟନ୍ତ ପ୍ରତିକ୍ରିୟାଶୀଳ ହେଉଛନ୍ତି। ଗୋଟେ ଗଣତନ୍ତ୍ରରେ ଚାଷୀର ଅଧିକାର ଅଛି ତାର କଥାକୁ ସାବ୍ୟସ୍ତ କରିବାର ଏବଂ ସେଥିପାଇଁ ଆନ୍ଦୋଳନ କରିବା। ସେ ଗଣତାନ୍ତ୍ରିକ ଅଧିକାରକୁ ଆମେ କ୍ଷୁଣ୍ଣ କରୁନଥିଲୁ। ଏ ସରକାର ଚାଷୀଙ୍କର ସେ ଗଣତାନ୍ତ୍ରିକ ଅଧିକାରକୁ କ୍ଷୁଣ୍ଣ କରୁଛନ୍ତି ପ୍ରତିଦିନ, ପ୍ରତି ମୁହୂର୍ତ୍ତରେ। ମାନେ ଚାଷୀମାନଙ୍କ ବିରୁଦ୍ଧରେ ପୋଲିସ ଲଗାଇଲ, ଚାଷୀକୁ ତାର ଘରୁ ଉଠେଇ ନେଲ, ଚାଷୀକୁ ରାସ୍ତା ଉପରୁ ଉଠେଇ ନେଲ ଏବଂ ଚାଷୀକୁ ପୋଲିସ ଲଗାଇ ବାଡ଼େଇଲ। ଶେଷରେ ତୁମର ମନ ଶାନ୍ତ ହେଲା ନାହିଁ, ଏତେ ତୁମର ଭିତରେ ଚାଷୀ ବିରୁଦ୍ଧରେ କ୍ରୋଧ ଅଛି, ଚାଷୀକୁ ତୁମେ ଗୁଣ୍ଡା ଲଗେଇକରି ବି ବାଡ଼େଇଲ ଏବଂ ମନ୍ତ୍ରୀମାନେ ତାର ପ୍ରତିବାଦ କରୁନାହାନ୍ତି, ଚାଷୀକୁ ସୁରକ୍ଷା ସରକାର ଦେଉନାହାନ୍ତି। ଏଠି ତ ନାରୀ ହତ୍ୟା, ନାରୀ ଅପହରଣ, ନାରୀ ନିର୍ଯାତନା ରେକର୍ଡ଼ ହେଲାଣି। ଏଥିର ଚୋରି, ହତ୍ୟା, ରେପ୍ ରେକର୍ଡ଼ ହେଲାଣି। ବର୍ତ୍ତମାନ ଚାଷୀ ଅତ୍ୟାଚାର ମଧ୍ୟ ରେକର୍ଡ଼ ହେଇଗଲାଣି ଏଠି। ଏପରି ଚାଷୀ ଉପରେ ଅତ୍ୟାଚାର ଆମେ କେବେ ଦେଖିନଥିଲୁ।